The legend MS Dhoni, loved by MS Dhoni, ତ ବେଷ୍ଟ ହିଁ ରହିବ ନା। Okay, so hey guys, welcome back to my YouTube channel. ତ ସକାଳୁ ସକାଳୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଲି। ଆଉ ଏବେ ଟାଇମ୍ ହେଇଛି 8:51 ହେଲା। ଏବେ ମନ୍ଦିର ମୋତେ ଗାଧୋଇ ନେଇକି ମୁଁ ରେଡ଼ି ହେଇସାରିଛି ଯିବା ପାଇଁ ଗାଧୋଇବା ପାଇଁ। ଚାଲ, ଫଟାଫଟ ଗାଧେଇକି ଆସିବା ହେଲା, ତାପରେ କଲେଜ ଯିବା। ତ ଚାଲ, 3, 2, 1 କରିକି ଏଇଟା ଏଇ ଆଉଟଫିଟ୍ ସାଙ୍ଗରେ କଲେଜ ଆଉଟଫିଟ୍ଟାକୁ ସୁଇଚ୍ କରିବା। 3, 2, 3, ହେଲମେଟ୍ ହେଲା। ଆଉ ବାକି ବାହାରିଲି କଲେଜ ଯିବାକୁ। ବ୍ୟାଗ୍ ରେଡ଼ି ରେଡ଼ି, ଯିବା ଆଉ ଟିକେ ପରେ। ଆଉ ଯିବା। ଆଉ ଏବେ କ୍ଲାସ୍ ସାରିକି ଚାଲିଛି ଘରକୁ। ଚାଲ ଯିବା, ତାପରେ କଥା ହେଉଛି ଘରକୁ ଯାଇକି। ଆଉ ଓକେ, ତ ଫାଇନାଲି ଏବେ ଘରେ ପହଞ୍ଚି ସାରିଲିଣି ହେଲା। ଆଉ ସବୁ ଚେଞ୍ଜ ଚାଞ୍ଜ କରିକି ଏବେ ଆଉ ଟିକେ ପରେ ଲଞ୍ଚ କରିବି। କି ଆଜି ଆକ୍ଚୁଆଲି ଗୋଟେ ମେନ୍ ଭିଡ଼ିଓ କରିବାର ମକସଦ ହେଉଛି, ଆଜି ହେଉଛି ମୋର ଗୋଟେ ଅର୍ଡ଼ର କରିଥିଲି ଗୋଟେ ସୁ, ମାନେ ଜୋତା ଅର୍ଡ଼ର କରିଥିଲି, ସେଇଟା ଆଜି ଆସିବ। ତ ଦେଖିବା ଆପଣଙ୍କୁ କେମିତି କ'ଣ ରହୁଛି ହେଲା। ତାହେଲେ ଏଇଟା ତ ଆଉ ଟିକେ ପରେ ଆସିବ, ଆଜି ଆସିବାର ଅଛି। ତ ଦେଖିବା କ'ଣ ଦେଖାଯାଉ କ'ଣ ହେଉଛି। ବାକି ଆଉ ଟିକେ ପରେ ଲଞ୍ଚ କରିବା। ଆଉ ମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି 100 ଓକେ, ଚାଲ ଲଞ୍ଚ ବେଳେ ଏକାଥରେ ଦେଖାଉଛି। ଆଉ ଓକେ, ତ ଫାଇନାଲି ଏବେ ଲଞ୍ଚ ଆସିସାରିଛି। ଆଉ ଲଞ୍ଚରେ ଅଛି କ'ଣ କ'ଣ ଦେଖିଦେଉଛି। ଭାତ, ଡାଲି, ବନ୍ଧାକୋବି ଭଜା। ଚାଲ, ଫଟାଫଟ ଖାଇଦେଉଛି, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ।
ସାହାଣୀ ସେଇଠି ତ ସେଇପଟେ।
ହଁ।
ଅନୁର ପ୍ରସାଦ ସାହାଣୀ ସେଇପଟେ।
ତାଙ୍କ ନାଁ ମୁଁ ଜାଣିନି।
ସେ ସାହାଣୀ।
ଓକେ, ତ ଫାଇନାଲି ଲଞ୍ଚ ବଗେରା ସରିଲା। ଆଉ ଲଞ୍ଚ ସରିଲା, ଲଞ୍ଚ କରିଲା ବେଳେ ହିଁ ପାର୍ସଲଟା ଆସିକି ପହଞ୍ଚିଲା। ଦେଖିଦିଅନ୍ତୁ, ଏସିଆନ୍ ଫୁଟୱେର୍, MS Dhoni. ଫଟାଫଟ ଅନବକ୍ସିଂ କରିବା ଏଇଟା ହେଲା। ଏଇଠି ଗୋଟେ କ'ଣ ଉଠେଇବା ଚାବିଟା। ହଁ, ଚାଲ, କେଉଁଠୁ ଚିରିବା ଏଇଟା? ଏଇଟା ଫଟାଫଟ ଚିରିଦେବା, ଚାଲ। ଓକେ, ତ ଫାଇନାଲି ଏଇଟା ଚିରି ସାରିଛି ହେଲା। ଚାଲ, ବାହାର କରିବା। ବାହାର ଭାଇ। ଓକେ, ଗୋଟେ ହାତରେ ଯେହେତୁ କ୍ୟାମେରା ସୁଟିଂ କରୁଛି ଆଉ ଗୋଟେ ହାତରେ ବାହାର କରୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍, ନହେଲେ ନାହିଁ ବାହାରିକି ବାହାରିଯିବ। ହେଲା ହେଲା, ଏଇଟା ଏମିତି ଅଛି। ଖୋଲିଲା ପରେ loved by MSD. Okay. ଓହୋ ଭାଇ, ଦେଖିପାରୁଥିବେ, ଆକ୍ଚୁଆଲି ଏଇଟା ସୁଜ୍ ନୁହଁ, ଏଇଟା ହେଉଛି ସ୍ନିକର୍ସ ହେଲା। ମୋର ଆକ୍ଚୁଆଲି ପୁରା ମ୍ୟାକ୍ସିମମ୍ ସାଇଜ୍ ହେଉଛି 12, ସେଥିପାଇଁ ଟିକେ ଡିଫିକଲ୍ଟ ଥିଲା ସାଇଜ୍ ମିଳିବା, କିନ୍ତୁ ତଥାପି ଏଇଟା ମିଳିଗଲା। ଆଉ ଏଇଟା ଭଲ ବି ଲାଗୁଛି ହେଲା। କେମିତି ଲୁକ୍ କେମିତି ଦେଖନ୍ତୁ ଖାଲି ଲୁକ୍ ହେଲା, ନେକ୍ସଟ ଲେଭେଲ୍ ଲୁକ୍ ହେଲା। ଦେଖନ୍ତୁ କେମିତି ଦେଖାଯାଉଛି। ଏଥିରେ ସେମିତି ଅଛି, ଏମିତି କିଛି ଅଛି ପୁରା ଜୋତାଟା। ଆଉ ଚାଲ, ମୁଁ ଏବେ ପିନ୍ଧିକି ଦେଖୁଛି ଆପଣଙ୍କୁ କେମିତି କ'ଣ ଲାଗୁଛି ହେଲା। ଆଉ ୟାରି ଜୋତା ଭିତରେ ଏଇଟା ଗୋଟେ ବ୍ୟାଗ୍ ମିଳିଲା, କପଡ଼ା ବ୍ୟାଗ୍ ଏମିତି କରିକି ଥିଲା। Asian footwear, loved by MSD ହେଲା। ଏଇଟା ବି ବଢ଼ିଆ ହେଇଛି। ଚାଲ, ଫଟାଫଟ ଜୋତାଟା ପିନ୍ଧିକି ଦେଖିବା ଆଉ ହେଉଛି ନା ନାହିଁ ଦେଖିବା। ଓକେ, ଲୁକ୍ଟା କିନ୍ତୁ ନେକ୍ସଟ ଲେଭେଲ୍ ଭାଇ, ହଉ ନ ହଉ ଲୁକ୍ ନେକ୍ସଟ ଲେଭେଲ୍ ରହୁଛି ହେଲା। ନେକ୍ସଟ ଲେଭେଲ୍ ଭାଇ, ନେକ୍ସଟ ଲେଭେଲ୍ ଲୁକ୍। ହଁ, ଏଇଠି ଦେଖନ୍ତୁ। ଚାଲ, ଫଟାଫଟ ପିନ୍ଧେ। ଏମିତି କିଛି ଆପଣମାନଙ୍କୁ ଦେଖେଇ ଦେଇଛି ଅଲରେଡ଼ି ହେଲା। ଚାଲ, ମୁଁ ପିନ୍ଧିକି ବି ଦେଖେଇ ଦେଉଛି କେମିତି କ'ଣ ଲାଗୁଛି। ଆଉ ଓକେ, ଚାଲ ବାଡ଼େ ବାଡ଼ିକି ପିନ୍ଧିବା। ପିନ୍ଧିବା ପାଇଁ କ୍ୟାମେରାଟା ଧୋଇବାକୁ ପଡ଼ିବ। ଚାଲନ୍ତୁ, ପିନ୍ଧି ସାରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ପରଫେକ୍ଟ ଫିଟିଂ, ପରଫେକ୍ଟ ହେଲା, ପରଫେକ୍ଟ ଫିଟିଂ ରହୁଛି। ଆଉ ବାକି ନା ମୁଁ ୱିଦାଉଟ୍ ସକ୍ସରେ ପିନ୍ଧିଛି, ତଥାପି ଫିଟିଂ ବହୁତ ଭଲ ହେଲା। ଆଉ ଫୋନ୍ରେ ଟିକେ ଅଲଗା କଲର୍ ଦେଖାଯାଉଛି, ଏଠି ରିଅଲ୍ ଲାଇଫ୍ରେ ଟିକେ ଅଲଗା କଲର୍ସ। ଆଉ ରିଅଲ୍ ଲାଇଫ୍ରେ ଫ୍ଲାସ୍ଟା ବନ୍ଦ କରୁଛି। ହଁ, ଫ୍ଲାସ୍ଟା ବନ୍ଦ କଲେ ଟିକେ ଟିକେ ରିଅଲ୍ ରିଅଲ୍ ଲାଗୁଛି କି। ଦେଖନ୍ତୁ, ପୁରା ନେକ୍ସଟ ଲେଭେଲ୍ ଲାଗୁଛି ହେଲା। ପୁରା କମ୍ଫର୍ଟେବୁଲ୍ ରହୁଛି ଚାଲିବା ପାଇଁ ହେଲା। ଆଉ ଯେହେତୁ ଏଇଟା ଆମର the legend MS Dhoni, loved by MS Dhoni, ତ ବେଷ୍ଟ ହିଁ ରହିବ ନା ଏସିଆନ୍। ଏମିତି କିଛି ରହୁଛି, ପୁରା ନେକ୍ସଟ ଲେଭେଲ୍। ଚାଲ, ଆପଣମାନେ ବି ବାଇ କରିପାରିବେ ହେଲା। ୟାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଜଷ୍ଟ ମୁଁ ଏମିତି ଆପଣଙ୍କୁ ଧର ଭଲ ଲାଗୁଥିବ, ତାହେଲେ ଆପଣମାନେ ବାଇ କରିପାରିବେ, ସେମିତି କିଛି ବାଧ୍ୟ ନାହିଁ। କିନ୍ତୁ ଫିନିଶ୍ ଆଉ ମାନେ ଷ୍ଟିଚ୍, ସିଲେଇ ବଗେରା ସବୁ କିଛି ପୁରା ପରଫେକ୍ଟ ହେଲା, କାହିଁକିନା ଏସିଆନ୍ ଇଏର ନା, ଏସିଆନ୍ କମ୍ପାନୀର, ସେଥିପାଇଁ ବେଷ୍ଟ। ଚାଲ, ଏଇଟା ଏବେ ରଖିଦେବା। ଆଉ ଲାଗୁଛି କିନ୍ତୁ ଗୋଟେ ଅଲଗା ପ୍ରକାର ଭାଇ। ବାକି ଗାଇସ୍, ତ ଦ୍ୱିପହରେ ଜୋତାଟା ଆସି ସାରିଥିଲା ଆଉ ତାପରେ ରେଷ୍ଟ ବଗେରା କରିକି ଏବେ ଟାଇମ୍ 3ଟା ହେଇଛି। ଏବେ ମୁଁ ଯାଉଛି ସାଇକ୍ଲିଂ କରିବାକୁ, ସାଇକ୍ଲିଂ ବୁଲିବାକୁ ହେଲା। ଚାଲ ଯିବା, ଫଟାଫଟ ବାହାରିବା। ଏଇଠି ତ ସାଇକେଲଟା ଅଛି, ଚାଲ ନେଇକି ଯିବା ଆଉ ଦେଖିବା। ଓକେ, ତ ଗାଇସ୍, ଏବେ ମୁଁ ଆସିଥିଲି ହେଲା ଆମ ଘରଠୁ। ଏବେ ମୁଁ ଆସିଲିଣି ଅଲମୋଷ୍ଟ ପାଖାପାଖି 2 କିଲୋମିଟର ଖଣ୍ଡେ ହେବ, 2-2.5 କିଲୋମିଟର ଖଣ୍ଡେ। ଆହୁରି 1-1.5 କିଲୋମିଟର ଯିବି। ବାକି ଆପଣମାନେ ଦେଖନ୍ତୁ ପାହାଡ଼, ଏଇ ଭ୍ୟୁ କ'ଣ ପାଇଁ ଆଉଛି ସାଇକ୍ଲିଂ ତ। ଆରେ ସାଇକ୍ଲିଂ ଦେଖନ୍ତୁ ପାହାଡ଼ ଭ୍ୟୁ, ଏପଟେ ପୁରା ଧାନ ବିଲ, ପୁରା ନେକ୍ସଟ ଲେଭେଲ୍। ପୁଣି ଆଗକୁ ଆସିବ ଆମର ଅଲ୍ଟ୍ରାଟେକ୍ କମ୍ପାନୀ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚାଲନ୍ତୁ ଆଗକୁ। ନା, ଆମର ନୁହଁ, ଅଲ୍ଟ୍ରାଟେକ୍ କମ୍ପାନୀ ଅଛି। ଆଉ ଏଇ ଦେଖନ୍ତୁ, ଏଇখানে ଏଇ ଯେଉଁ ଟ୍ରକ୍ ସବୁ ଯାଉଛି, ସବୁ ଅଲ୍ଟ୍ରାଟେକ୍ ହେଲା। ଏଇ ଦେଖନ୍ତୁ ପାହାଡ଼, ପୁରା କ୍ଲିଅର୍ ପାହାଡ଼। ଏଇ ଭ୍ୟୁ ପାଇଁ ହିଁ ମୁଁ ଆଉଛି ବେଶୀ। ଏଇ ସେପଟେ ଅଳ୍ପ ଅଳ୍ପ ପାହାଡ଼ ଦେଖାଯାଉଛି, ଏପଟେ ମେନ୍ଟା ବଡ଼ ପାହାଡ଼ଟା ଦେଖାଯାଉଛି। ଏଇଟା ଟିକେ ପାଖରେ ଅଛି। ଆଉ ଚାଲନ୍ତୁ ଆଗକୁ ଟିକେ ଯିବା, ତାପରେ ଅଲ୍ଟ୍ରାଟେକ୍ଟା ଆପଣମାନଙ୍କୁ ଦେଖାଉଛି ହେଲା। ଏମିତି ମୁଁ ଯାଉଛି। ଆଉ ଏଇ ଦେଖନ୍ତୁ ଅଲ୍ଟ୍ରାଟେକ୍, ଏଇଟା ତ ଆଉଟପୋଷ୍ଟ ହେଲା। ଏଠି କମ୍ପାନୀଟା ଅଛି, ଏଠି ଭଲ ଦେଖାଯାଉନି। ଆଉ ଗୋଟେ ଜାଗା ଅଛି, ସେଠି ଭଲରେ ଦେଖାଯିବ ହେଲା। ଏଇଠି ନାଇଁ, ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା କ୍ଲିଅର୍। ଆଉ ଟିକେ ଆଗକୁ ଯାଇ ଦେଖନ୍ତୁ, ଖାଲି ଟ୍ରକ୍, ଏଇ ସବୁ ଅଲ୍ଟ୍ରାଟେକ୍ର ହେଲା। ଏଇଟା ତ ଚାଲ ଟିକେ ଆଗକୁ ଯାଇ ଦେଖାଉଛି। ଏଇଠି ଦେଖନ୍ତୁ, ମୋ ସାଇକେଲ ରହିଲା ହେଲା। ଏଇଠି ହେଉଛି ଅଲ୍ଟ୍ରାଟେକ୍, ପୁରା ପାଖରେ। ଏଇ ଯେଉଁ ସେ ଯେଉଁ ପାଚେରୀଟା ଦେଖାଯାଉଛି, I think ସେ ଯେଉଁଟା ବୋଧେ ଇଏର ଆଜବେଷ୍ଟର ହେଲା। ସେପଟେ ଡେଇଁଲା ପରେ କମ୍ପାନୀଟା ଏଇଠି। ଆଉ ନେକ୍ସଟ ଲେଭେଲ୍, ଭଲ କମ୍ପାନୀଟା ଯେ, ଭଲ ଅଲ୍ଟ୍ରାଟେକ୍ ତ। ବାକି ଏଇଠି ଗୋଟେ ପାଣି ଟାଙ୍କି ବି ଅଛି, ଆଉ ସେପଟେ ବି ରହୁଛି କମ୍ପାନୀର ଇଏ ପାର୍ଟସ୍ ଗୁଡ଼ା। ଆଉ ଏଇଠି ପୁରା ରୋଡ଼, ଏଇଠି ରୋଡ଼ରେ ଖାଲି ଅଲ୍ଟ୍ରାଟେକ୍ର ଗାଡ଼ି ହିଁ ଯାଏ। ବାକି ଆମେ ଏଇନା ଫେରିବା ହେଲା। କେମିତି ଲାଗିଲା ଏଇ ଅଲ୍ଟ୍ରାଟେକ୍ କମ୍ପାନୀଟା, କମେଣ୍ଟ ବକ୍ସ ଜଣାଇବେ। ଆଉ ଚାଲ ଯିବା, ଆଉ ପୁଣି ଥରେ ଫେରିବା, ଆମ ସାଇକେଲ ଘୁରେଇବା, BMW ସରି, ଯିବା ଆଉ। ଚାଲ ଚାଲ ଚାଲ। ଅଲମୋଷ୍ଟ କେତେ, 3ରୁ 3.5 କିଲୋମିଟର ଆମ ଘରଠୁ ଅଲ୍ଟ୍ରାଟେକ୍ କମ୍ପାନୀଟା। ଏଇ ଯେଉଁ ଗାଁରେ ଏଇଟା ଅଛି, ଏଇଟା ହେଉଛି ଖମାରନୂଆ ଗାଁ। ମାନେ ଏଇଠୁ ଜଷ୍ଟ କେତେ 200-300 ମିଟର ପରେ ତାଙ୍କ ଗାଁଟା ଆସିଯିବ ମେନ୍। ଏଇଠି ଆମ ଘରଠୁ 3.5 କିଲୋମିଟର ଭଳିଆ ହେବ, 3 କିଲୋମିଟର ଅଲ୍ଟ୍ରାଟେକ୍ଟା ଅଛି। ଆଉ ହଉ, ଚାଲ ଯିବା। ଆଉ ବହୁତ ଗପିଦେଲି, ଚାଲ ଚାଲ ବାହାରିବା। ଆଉ ଇଏ ଦେଖନ୍ତୁ, ଧାନ କଟା ଟାଇମ୍, ପୁରା ବିଲ ଗୁରା ପୁରା ଦେଖାଯାଉଛି ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା। ଦେଖନ୍ତୁ, ଦୂର ଦୂରାନ୍ତ ପୁରା ଗୋଲ୍ଡେନ୍ ହିଁ ଗୋଲ୍ଡେନ୍ ଭାଇ। ଏପଟ ପୁରା ପଡ଼ିଆ ଗୋଲ୍ଡେନ୍ ହିଁ ଗୋଲ୍ଡେନ୍। ଚାଲ ଯିବା। ଆଉ ଏଇଟା ରହିଲା ଅଲ୍ଟ୍ରାଟେକ୍ ଭାଇ, ଚାଲ। ଓକେ, ତ ଆଜ୍ ୟୁଜୁଆଲ୍ ଆସିଗଲି ସନ୍ଧ୍ୟା ଦେବା ପାଇଁ ହେଲା। ଚାଲ ଫଟାଫଟ ସନ୍ଧ୍ୟା ଦେଇଯିବା, ଆଉ କ'ଣ ବେଶୀ କିଛି ଦେଖେଇବି। ଓକେ ଗାଇସ୍, ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓ ଟିକେ ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ଦେଖା ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ରେ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆମେ ବହୁତ କ୍ଲୋଜ୍ ଅଛୁ 100 ସବସ୍କ୍ରାଇବର୍ସର। ଫଟାଫଟ ସବସ୍କ୍ରାଇବ୍ କରିକି 100 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching, bye.